ଋତୁ ପରିବର୍ତ୍ତନ ବିଷୟଟି ଆଲୋଚନା କରିବାକୁ ଯାଉଛି। ଚତୁର୍ଥ ଶ୍ରେଣୀ ବିଜ୍ଞାନ ବହିର ଋତୁ ପରିବର୍ତ୍ତନ ବିଷୟଟି। ଗତ କ୍ଲାସରେ ଆମେ ପୃଥିବୀର ଉତ୍ତର ଗୋଲାର୍ଦ୍ଧ, ଦକ୍ଷିଣ ଗୋଲାର୍ଦ୍ଧ, ଉତ୍ତର ମେରୁ, ଦକ୍ଷିଣ ମେରୁ ଚିହ୍ନିଥିଲେ। ଆଜି ଆମେ ପଢ଼ିବା ଯେ ପୃଥିବୀର ଗତି ଅନୁଯାୟୀ ଆମ ପୃଥିବୀରେ କ'ଣ ପରିବର୍ତ୍ତନ ସବୁ ହେଉଅଛି। ଆମେ ଜାଣିଛେ ପୃଥିବୀର ଆମର ଦୁଇଟି ଗତି ଅଛି, ଗୋଟେ ହେଲା ଆବର୍ତ୍ତନ ଗତି ବା ଆହ୍ନିକ ଗତି, ପରିକ୍ରମଣ ଗତି ବା ବାର୍ଷିକ ଗତି। ଆବର୍ତ୍ତନ ଗତି ଯୋଗୁଁ ଆମେ ଜାଣିଛେ ଦିନ ରାତି ହେଉଅଛି। ପରିକ୍ରମଣ ଗତି ପାଇଁ କ'ଣ ପରିବର୍ତ୍ତନ ହେଉଛି ଦେଖିବା ଆସ। ଏଠି ଦେଖ ପିଲାମାନେ, ମଝିରେ ସୂର୍ଯ୍ୟର ଚିତ୍ର ଅଛି, ଆଉ ଏ ଚାରିପଟେ ପୃଥିବୀ ଗତିଶୀଳର ଗୋଟେ ଚିତ୍ର ମୁଁ କରିଛି। ସୂର୍ଯ୍ୟ ଚାରିପଟେ ପୃଥିବୀ ଏହିପରି ଭାବରେ ଉପବୃତ୍ତାକାର ପଥରେ ଗତି କରୁଥାଏ। ଏହାକୁ ଆମେ ବାର୍ଷିକ ଗତି ବା ପରିକ୍ରମଣ ଗତି କହିଥାଉ। ପୃଥିବୀ ଯେତେବେଳେ ଆମର ଦେଖ, ପୃଥିବୀ ଯେତେବେଳେ ସୂର୍ଯ୍ୟ ଚାରିପଟେ ଗତି କରେ, ଆମର ମେ ଜୁନ ମାସରେ ପୃଥିବୀର ଉତ୍ତର ଗୋଲାର୍ଦ୍ଧଟି ସୂର୍ଯ୍ୟଙ୍କ ପଟକୁ ଢଳି ରହିଥାଏ। ଫଳରେ ସୂର୍ଯ୍ୟଙ୍କର ଲମ୍ବ କିରଣ ସିଧାସଳଖ ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ପଡ଼ିଥାଏ। ତେଣୁ ଏହି ଅଞ୍ଚଳରେ ମେ ଜୁନ ମାସରେ ଅତ୍ୟଧିକ ଗରମ ଅନୁଭବ ହୁଏ ଏବଂ ଏହି ସମୟରେ ଏଠାରେ ଗ୍ରୀଷ୍ମ ଋତୁର ଅନୁଭବ ହୋଇଥାଏ। ଠିକ୍ ଏଇ ମାସରେ ଦକ୍ଷିଣ ଗୋଲାର୍ଦ୍ଧ କ'ଣ ହୁଏ ନା ସୂର୍ଯ୍ୟଙ୍କ ଠାରୁ ଦୂରେଇକି ଥାଏ। ଫଳରେ କ'ଣ ହୁଏ ନା ସୂର୍ଯ୍ୟଙ୍କର ଏଠି ଲମ୍ବ କିରଣ ନ ପଡ଼ି ତିର୍ଯ୍ୟକ କିରଣ ବା ତେର୍ଛା କିରଣ ପଡ଼ିଥାଏ। ଫଳରେ ଏଇ ଦକ୍ଷିଣ ଗୋଲାର୍ଦ୍ଧରେ କ'ଣ ହୁଏ, କମ୍ ତାପ ଅନୁଭବ ହୁଏ ଏବଂ ଏଇ ସମୟରେ ଏଠାରେ ଶୀତ ଋତୁର ଅନୁଭବ ହୋଇଥାଏ। ଡିସେମ୍ବର ମାସରେ ଦେଖ, ପୃଥିବୀ ଡିସେମ୍ବର ମାସରେ ପୃଥିବୀର ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଆଡ଼କୁ ଢଳି ରହିଥାଏ ଏବଂ ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଠାରୁ ଦୂରେଇକି ଥାଏ। ଦକ୍ଷିଣ ଗୋଲାର୍ଦ୍ଧରେ ସୂର୍ଯ୍ୟଙ୍କର ଲମ୍ବ କିରଣ ପଡ଼େ, କିନ୍ତୁ ଉତ୍ତର ଗୋଲାର୍ଦ୍ଧରେ ସୂର୍ଯ୍ୟଙ୍କର ତିର୍ଯ୍ୟକ କିରଣ ପଡ଼େ। ଦକ୍ଷିଣ ଗୋଲାର୍ଦ୍ଧରେ ସୂର୍ଯ୍ୟଙ୍କର ଲମ୍ବ କିରଣ ପଡ଼ୁଥିବାରୁ ଡିସେମ୍ବର ମାସରେ ଦକ୍ଷିଣ ଗୋଲାର୍ଦ୍ଧରେ ଗରମ ଅନୁଭବ ହୁଏ ଏବଂ ସେଠାରେ ଗ୍ରୀଷ୍ମ ଋତୁ ହୋଇଥାଏ। କିନ୍ତୁ ଉତ୍ତର ଗୋଲାର୍ଦ୍ଧରେ ଏହି ସମୟରେ କ'ଣ ହୁଏ ନା ସୂର୍ଯ୍ୟଙ୍କର ତିର୍ଯ୍ୟକ କିରଣ ପଡ଼େ, ଏଠାରେ ଶୀତ ଋତୁ ଅନୁଭବ ହୋଇଥାଏ। କିନ୍ତୁ ଆମର ଯେଉଁ ରହିଲା ମାର୍ଚ୍ଚ ମାସ ଏବଂ ସେପ୍ଟେମ୍ବର ମାସ, ମାର୍ଚ୍ଚ ଆଉ ସେପ୍ଟେମ୍ବର ମାସରେ ପୃଥିବୀର ଉଭୟ ଗୋଲାର୍ଦ୍ଧ, ଉତ୍ତର ଗୋଲାର୍ଦ୍ଧ ଏବଂ ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଠାରୁ ସମ ଦୂରତାରେ ଅବସ୍ଥାନ କରିଥାନ୍ତି ଏବଂ ଉତ୍ତର ଗୋଲାର୍ଦ୍ଧ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ସୂର୍ଯ୍ୟଙ୍କର ସମ ପରିମାଣର ସୂର୍ଯ୍ୟାଲୋକ ପଡ଼ିଥାଏ। ଫଳରେ ଏଠାରେ ଗରମ ବେଶୀ ହୁଏନି କି ଶୀତ ବେଶୀ ହୁଏ ନାହିଁ। ତ ଏଇ ସମୟରେ ଦିବାରାତ୍ରି ସମାନ ରହିଥାଏ। ଏ ସେପ୍ଟେମ୍ବର ମାସରେ ବି ସେଇ ଏକା ଅବସ୍ଥା ହୋଇଥାଏ। ସେପ୍ଟେମ୍ବର ମାସରେ ମଧ୍ୟ ସୂର୍ଯ୍ୟଙ୍କ ଠାରୁ ଉତ୍ତର ଗୋଲାର୍ଦ୍ଧ, ଦକ୍ଷିଣ ଗୋଲାର୍ଦ୍ଧ ସମ ଦୂରତାରେ ଅବସ୍ଥାନ କରିଥାନ୍ତି ଏବଂ ସମ ପରିମାଣର ସୂର୍ଯ୍ୟ କିରଣ ପଡ଼ିଥାଏ। ଫଳରେ ଏଠାରେ ବେଶୀ ଗରମ ବା ଶୀତ ଅନୁଭବ ହୁଏ ନାହିଁ। ଏଇ ମାର୍ଚ୍ଚ ମାସ ଏବଂ ସେପ୍ଟେମ୍ବର ମାସରେ ପୃଥିବୀରେ ଆମର ଶରତ ଏବଂ ହେମନ୍ତ ଋତୁ ଅନୁଭବ ହୋଇଥାଏ। ତ ମେ ଜୁନ ମାସରେ ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହୋଇଥାଏ, ଦକ୍ଷିଣ ଗୋଲାର୍ଦ୍ଧରେ ଶୀତ ଋତୁ ହୋଇଥାଏ। ଉତ୍ତର ଗୋଲାର୍ଦ୍ଧରେ ଦିନ ବଡ଼ ରାତି ସାନ ହୋଇଥାଏ, ଦକ୍ଷିଣ ଗୋଲାର୍ଦ୍ଧରେ ରାତି ବଡ଼ ଦିନ ସାନ ହୋଇଥାଏ। ଡିସେମ୍ବର ମାସରେ ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁ ହେଲା ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହୋଇଥାଏ। ଉତ୍ତର ଗୋଲାର୍ଦ୍ଧରେ ରାତି ବଡ଼ ଦିନ ସାନ ହେଲା ବେଳକୁ ଦକ୍ଷିଣ ଗୋଲାର୍ଦ୍ଧରେ ଦିନ ବଡ଼ ରାତି ସାନ ହୋଇଥାଏ। କିନ୍ତୁ ମାର୍ଚ୍ଚ ମାସ ଆଉ ସେପ୍ଟେମ୍ବର ମାସରେ ପୃଥିବୀର ଉଭୟ ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଠାରୁ ସମ ଦୂରତାରେ ଅବସ୍ଥାନ କରିଥିବାରୁ ଏଠାରେ ବେଶୀ ଶୀତ ବା ବେଶୀ ଗରମ ଅନୁଭବ ହୁଏ ନାହିଁ। ଏହି ସମୟରେ ଦିନ ରାତି ସମାନ ରହିଥାଏ। ଦିନ 12 ଘଣ୍ଟାକୁ ରାତି 12।
ଆମେ ଏବେ ଦେଖିଲେ ଚିତ୍ରରେ ମେ ଜୁନ ମାସରେ ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ପଟୁ ଢଳି ରହିଥାଏ ଏବଂ ଏଠାରେ ଗ୍ରୀଷ୍ମ ଋତୁ ଅନୁଭବ ହୋଇଥାଏ। ଏହି ସମୟରେ ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଠାରୁ ଦୂରେଇ ରହିଥାଏ, ଫଳରେ ଦକ୍ଷିଣ ଗୋଲାର୍ଦ୍ଧରେ ସୂର୍ଯ୍ୟଙ୍କର ତୀର୍ଯ୍ୟକ କିରଣ ପଡ଼ିଥାଏ, ସେଠାରେ ଶୀତ ଋତୁ ଅନୁଭବ ହୋଇଥାଏ। ଏଠି ଆମେ ଦେଖିଲେ ଯେ ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଠାରୁ ଦୂରେଇ ରହିଥାଏ ଏବଂ ଏଠାରେ ଶୀତ ଋତୁ ଅନୁଭବ ହୋଇଥାଏ। ଡିସେମ୍ବର ମାସରେ ପୃଥିବୀର ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟ ପଟକୁ ଢଳି ରହିଥାଏ, ଫଳରେ ଏହି ଗୋଲାର୍ଦ୍ଧରେ ସୂର୍ଯ୍ୟଙ୍କର ଲମ୍ବ କିରଣ ପଡ଼ିଥାଏ ଏବଂ ଗ୍ରୀଷ୍ମ ଋତୁ ହୋଇଥାଏ। ଡିସେମ୍ବର ମାସରେ ଆମେ ଦେଖିଲେ ଯେ ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ପଟକୁ ରହିଥାଏ ଏବଂ ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟଙ୍କଠାରୁ ଦୂରେଇ ରହିଥାଏ। ଦକ୍ଷିଣ ଗୋଲାର୍ଦ୍ଧରେ ଲମ୍ବ କିରଣ ପଡ଼ି ଗ୍ରୀଷ୍ମ ଋତୁ ହୁଏ, ଉତ୍ତର ଗୋଲାର୍ଦ୍ଧରେ ତୀର୍ଯ୍ୟକ କିରଣ ପଡ଼ି ଶୀତ ଋତୁ ହୋଇଥାଏ। ଏହି ସମୟରେ ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁ ହୋଇଥାଏ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ କି ଋତୁ ହୋଇଥାଏ? ଗ୍ରୀଷ୍ମ ଋତୁ ହୋଇଥାଏ। ସେପ୍ଟେମ୍ବର ଓ ମାର୍ଚ୍ଚ ମାସରେ ପୃଥିବୀର ଉଭୟ ଗୋଲାର୍ଦ୍ଧ ସୂର୍ଯ୍ୟଙ୍କଠାରୁ ସମାନ ଦୂରତାରେ ରହିଥାଏ, ଫଳରେ ଉଭୟ ପଟେ ସମ ପରିମାଣର ସୂର୍ଯ୍ୟାଲୋକ ପଡ଼ିଥାଏ। ଏହି ସମୟରେ ପୃଥିବୀରେ ଶରତ ବସନ୍ତ ଋତୁ ଅନୁଭବ ହୋଇଥାଏ। ପିଲାମାନେ, ଏହିପରି ଭାବରେ ଆମ ପୃଥିବୀରେ ଋତୁ ପରିବର୍ତ୍ତନ ହୋଇଥାଏ। ପୃଥିବୀର କେଉଁ ଗତି ଯୋଗୁଁ ଏସବୁ ହେଇଗଲା? ପୃଥିବୀର ପରିକ୍ରମଣ ଯୋଗୁଁ ଏଇସବୁ ଋତୁ ଅନୁଭବ ଆମେ କରିଥାଏ। ଆମର ହେଉଛି ବର୍ଷକ 6 ଋତୁ। 6 ଋତୁରୁ ଆମେ ପ୍ରାୟତଃ 3ଟି ଋତୁ ଅନୁଭବ କରନ୍ତି, ଗ୍ରୀଷ୍ମ, ଶୀତ, ବର୍ଷା। କିନ୍ତୁ ଏହିପରି ଭାବରେ ଆମର ଋତୁ ପରିବର୍ତ୍ତନ ପୃଥିବୀରେ ହେଉଅଛି। କିଛି ଶ୍ରେଣୀ ପାଠ ଆସ କରିବା। 1 ନମ୍ବର, କେଉଁ ମାସରେ ପୃଥିବୀର ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟପଟକୁ ଢଳି ରହିଥାଏ? ଆମେ ଏବେ ପଢ଼ିଲେ ମେ ଜୁନ ମାସରେ ପୃଥିବୀର ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟପଟକୁ ଢଳି ରହିଥାଏ। 2 ନମ୍ବର, ଜୁନ ମାସରେ ଦକ୍ଷିଣ ଗୋଲାର୍ଦ୍ଧରେ କେଉଁ ଋତୁ ଅନୁଭବ ହୁଏ? ଏବେ ଆମେ ଚିତ୍ରରେ ଦେଖିଲେ ଜୁନ ମାସରେ ଦକ୍ଷିଣ ଗୋଲାର୍ଦ୍ଧରେ ଶୀତ ଋତୁ ଅନୁଭବ ହୁଏ। 3 ନମ୍ବର, କେଉଁଦିନ ପୃଥିବୀର ଉଭୟ ଗୋଲାର୍ଦ୍ଧ ସମପରିମାଣ ସୂର୍ଯ୍ୟାଲୋକ ପାଇଥାନ୍ତି? ଆମେ ଏବେ ପଢ଼ିଲେ ମାର୍ଚ୍ଚ 21 ତାରିଖ, ସେପ୍ଟେମ୍ବର 23 ତାରିଖ ଦିନ ପୃଥିବୀର ଉଭୟ ଗୋଲାର୍ଦ୍ଧ ସମ ପରିମାଣର ସୂର୍ଯ୍ୟାଲୋକ ପାଇଥାନ୍ତି। ଏ ଗଲା ଆମର ଶ୍ରେଣୀ ପାଠ। ପିଲାମାନେ ଘରେ ଋତୁ ପରିବର୍ତ୍ତନର ଏହି ଚିତ୍ରଟିକୁ ଭଲ ଭାବରେ କରି ଅଭ୍ୟାସ କରି ତାକୁ ମନେ ରଖିବ। ଧନ୍ୟବାଦ।